ଆଜି ଥିଲା ମୋ ପିଇସି ପୁଅ ଭାଇର ରିସେପସନ୍। ସେଥିଯୋଗୁଁ ଦେଖନ୍ତୁ ନା ସାଙ୍ଗମାନେ, ପୁରା ଫୁଲ୍ ଟୁ ଫୁଲ୍ ଗେଟଅପ୍ରେ ଅଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ ଲେହେଙ୍ଗାଟା ବି ମୋର କେମିତି ଲାଗୁଛି କମେଣ୍ଟରେ କହିବେ। ଶେଷରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭୋଜି ପାଖରେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, କିନ୍ତୁ ମୁଁ ଏତେ ଗହଳି ଭିତରେ ଭିଡ଼ିଓ କରିବାରେ ବ୍ୟସ୍ତ, କାରଣ ଏଇ ସୁଯୋଗ ଆଉ କେତେବେଳେ ଆସିବ? ଭାଇର ବାହାଘର ମାନେ ଶହେ ଶହେରେ ବୋବାଲ ଉଠିବ। ସବୁ ଭାଇ ଭଉଣୀ ଏକାଠି ହେଇକି ଟିକେ ଯାଇକି ଭାଉଜଙ୍କ ସହ ଫଟୋ ଉଠେଇ ଦେଇଥିଲୁ। ତାପରେ ଗୋଟେ ଛୋଟ ଫନି ଭିଡ଼ିଓଟିଏ ସମସ୍ତଙ୍କ ସାଙ୍ଗରେ ବନେଇ ଦେଇଥିଲୁ। ପୂର୍ବ ଥରକ ସବୁ କୁଣିଆମାନଙ୍କୁ ମୋ ବାହାଘରରେ ଦେଖିଥିଲି, ଏଥରକ ମୁଁ ମୋ ଭାଇ ବାହାଘରରେ ଦେଖିଲି, ଆଉ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗିଲା, କାରଣ ସମସ୍ତଙ୍କୁ ମୁଁ ପାଖାପାଖି ବର୍ଷେ ପରେ ଦେଖିଥିଲି। ପ୍ରଥମେ ତ ମୁଁ ଯାଇକି ଗୁପଚୁପକୁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ କାଳେ ଭାତ ଡାଲି ସବୁ ସରିଯିବ ବୋଲି ଚିକେନ କଷା ଟିକେ ଭିଡ଼ି ଦେଇଥିଲି। ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ମୋ ଖାଇବା ଉପରେ ଜମା ବି ନଜର ପକାନ୍ତୁନି। ଏତେ ଖାଇବା ମୁଁ ଏକୁଟିଆ ଖାଇ ହିଁ ନଥିଲି। ଏପଟେ ଶାଳୀ ଭିଣେଇଙ୍କ ଚେୟାର ନ ମିଳିବାରୁ ସେମାନେ ଠିଆ ହେଇକି ଖାଇଥିଲେ, କାରଣ ସ୍ୱାମୀଙ୍କ ଚେୟାରଟା ବା ଭିଡ଼ି ଭିଡ଼ିକା ମୁଁ ଆଣି ଦେଇଥିଲି।